ପୂଜା ବଜାରକୁ ଆଖି ଆଗରେ ରଖି ବାଣେଶ୍ୱରୀ ଫିଲ୍ମ ଆରମ୍ଭ କରିଛି ଫିଲ୍ମ ପ୍ରେମ ଏଟିଏମ୍। ସୁଧାଂଶୁ ସାହୁ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନବନୀତ ମିଶ୍ର। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତି ହୋଇଛି ପ୍ରେମ ଏଟିଏମ୍।
ଆମର ଫିଲ୍ମ ପ୍ରେମ ଏଟିଏମ୍ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆ ଦେହରେ ଗୋଟେ କଥା ଆମେ ଦେଖୁଛୁ ଯେ ପ୍ରେମ ବଡ଼ ନା ପଇସା ବଡ଼, ଯେ ବେଳେବେଳେ ମନ ଭିତରେ ବହୁତ ଯୌତୁକ ପାଇଁ ବହୁତ ଲୋଭ ଥାଏ କିଛି ଇଏ କରେ, କିନ୍ତୁ ଖାଲି ଯୌତୁକ ପାଇକି ଯଦି ଗୋଟେ ମନର ସାଥୀ ନ ମିଳେ ତାହେଲେ ସେ ଲାଇଫଟା କେବେ ଭଲ ହେଇପାରିବନି। କିନ୍ତୁ ତା ବଦଳରେ ଯଦି ଗୋଟେ ଜାଗାରେ ଭଲ ପାଇବା ଅଛି ତାହେଲେ ସେଠି ସୁଖ ଶାନ୍ତି ସବୁବେଳେ ରହିବ ସେ ଘର ଭିତରେ। ଏମିତି ଗୋଟେ ଟପିକ୍କି ନେଇକି ଆମର ମୁଭି ପ୍ରେମ ଏଟିଏମ୍। କଥାଟା ନୂଆ, ବିଷୟବସ୍ତୁ ନୂଆ, ଆଉ ଯେଉଁଟାକି ଲୋକ କ'ଣ ହେବ କ୍ଲାଇମ୍ୟାକ୍ସ ଲୋକ ଜାଣିପାରିବେନି। କଥା ଟୋଟାଲି ଗୋଟେ ଡିଫରେଣ୍ଟ କଥାଟିଏ ମୁଁ ଯେଉଁଟା କହିବାକୁ ରିଭିଲ୍ କରିବିନି କାହାଣୀଟାକୁ, ଆଉ କାରଣ କହିଦେଲେ ସେ ମଜାଟା ମିଳିବନି ଦର୍ଶକଙ୍କୁ ସିନେମା ହଲ୍ରେ।
ପ୍ରେମ ଏଟିଏମ୍ ନାଁରୁ ଜାଣୁଛୁ, ଜଣାପଡ଼ୁଛି ଯେ ଏଇଟା ଗୋଟେ ଆଜିକାର ସିନେମା, ୟଙ୍ଗ ଜେନେରେସନ୍ର କଥା ଆଉ ସେମାନଙ୍କ ସେଣ୍ଟିମେଣ୍ଟକୁ ନେଇ କାହାଣୀଟି ଆଗେଇଛି। ଆଉ ସବୁଠୁ ବଡ଼ କଥା ହେଲା ଏହାର ନିର୍ଦ୍ଦେଶକ ଜଣେ ଅଭିଜ୍ଞ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଯିଏକି ଓଡ଼ିଆ ଦର୍ଶକମାନଙ୍କୁ ବହୁତ କିଛି ହିଟ୍ ଦେଇ ଚାଲିଛନ୍ତି, ଏବଂ ଅଭିଜିତ ମଜୁମଦାର ତାର ମ୍ୟୁଜିକ୍ ଡାଇରେକ୍ଟର, ତାର କ୍ୟାମେରାମ୍ୟାନ୍, ଅଲ୍ the technician, ସେମାନେ ବହୁତ ଅଭିଜ୍ଞ। ଏବଂ ଗୋଟେ ନୂତନ ଯୋଡ଼ି ସୃଷ୍ଟି ହେଇଛି, ହିରୋ ହିରୋଇନ୍ କାହାଣୀ, ଆଉ ତା ଭିତରେ ଆମେମାନେ ବି ଅଛୁ, କିଏ ପୁଅ ବାପା, କିଏ ଝିଅ ବାପା। ତେଣୁ ଗୋଟେ ସମ୍ମିଶ୍ରଣ ଅଛି। କାହାଣୀଟି ଭାରି ଇଣ୍ଟରେଷ୍ଟିଂ, ଭାରି ଏଣ୍ଟରଟେନିଂ ୱେରେ ଆଗଉଛି ଏବଂ ଆଜିକାର କଥା କଣ୍ଟେଣ୍ଟଟି ବହୁତ ଭଲ ଆଉ ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିନ୍ତ ଭାବେ ଏ ଚଳଚ୍ଚିତ୍ର ପ୍ରେମ ଏଟିଏମ୍ ଲୋକମାନଙ୍କୁ କ୍ୟାପଚର୍ କରିବ, ଭଲ ଲାଗିବ, ଓଡ଼ିଆ ଦର୍ଶକମାନେ ପୁଣି ହଲ୍ ମୁହାଁ ହେବେ। ପ୍ରେମ ତ କମ୍ପ୍ଲିଟଲି ଗୋଟେ ଓଡ଼ିଆ ଶବ୍ଦ, ଆଉ ଏଟିଏମ୍ଟା ସମସ୍ତେ ଜାଣନ୍ତି। ଏଟିଏମ୍ ଓଡ଼ିଆ କହିଲେ କେହି ବୁଝିପାରିବେନି, ଏଟିଏମ୍ଟା ଇଂଲିଶରେ କହିଲେ ସମସ୍ତେ ଆଜି ସାଧାରଣ ଲୋକମାନେ ଏଟିଏମ୍ କ'ଣ ବୁଝିପାରିବେ। ତେଣୁକରି କାହାଣୀ ସହିତ ଏ ନାଁର ବହୁତ ସାମଞ୍ଜସ୍ୟ ଅଛି, ବହୁତ କଥା ଅଛି। ତେଣୁ କାହାଣୀକୁ ନେଇକରି ନାଁ ଦିଆଯାଏ, ସେଥିରେ କିଛି କଥା ନାହିଁ। ଯେଉଁ ନାଁ କାହାଣୀ କଥା ଉଠୁଛି ଯେ ଇଂରେଜୀ ଭାଷାର କାହାଣୀ, ଇଂରେଜୀ ଭାଷାର କାହାଣୀ I love you super hit ଥିଲା, ପ୍ରତ୍ୟେକ ବର୍ଗର ଦର୍ଶକମାନଙ୍କୁ ଓଡ଼ିଶାରେ ଆକର୍ଷିତ କରିଥିଲା, ଦର୍ଶକମାନେ ଦେଖିଥିଲେ। ତେଣୁ ନାଁଠି କିଛି କଥା ନାହିଁ, ଯେଉଁ କାହାଣୀ ସହିତ ନାଁର ଯେଉଁଟା ଠିକ୍ ଭାବରେ ଯତିପାତ ହେବ। ଆଉ ଆମ ଭିତରେ, ସାଧାରଣ ଲୋକଙ୍କ ଭିତରେ ଇଂଲିଶ ଶବ୍ଦଟା ଏତେ ଭାବରେ ମିଶିଯାଇଛି, ଆମେ ତାର ପ୍ରକୃତ ଓଡ଼ିଆଟା ବୁଝିପାରିବାନି, ଇଂଲିଶଟା ହେଲେ ବୁଝିବା। ଏବଂ ସେଇ ପ୍ରେମ ଏଟିଏମ୍, ଏ ଯେଉଁ ଭାରି ଗୋଟେ ଇଣ୍ଟରେଷ୍ଟିଂ ନାଁ, କ୍ୟାଚି ନାଁ, ଏଇଟାକୁ ଦେଖିକିରି ଦର୍ଶକମାନେ ହଲ୍କୁ ଯିବେ, ଏ ବିଶ୍ୱାସ ଅଛି ବୋଲି ପ୍ରଡକ୍ସନ୍ ହାଉସ୍, ନିର୍ଦ୍ଦେଶକ ଏମିତି ଗୋଟେ ନାଁ ଦେଇଛନ୍ତି।
ଫିଲ୍ମରେ ନାୟକ ଭୂମିକାରେ ପ୍ରଦୀପ ଥିବାବେଳେ ନାୟିକା ଭାବରେ ଲିପିକା ଓ ଦିବ୍ୟାଙ୍କୁ ଦେଖିବାକୁ ମିଳିବ। ପୂଜା ବଜାରକୁ ଆଖି ଆଗରେ ରଖି ଚଳଚ୍ଚିତ୍ରଟି ନିର୍ମାଣ ହୋଇଥିବା କହିଛନ୍ତି ନିର୍ଦ୍ଦେଶକ।
ମୁଁ ତ ଫାଷ୍ଟ କହିବି ପ୍ରେମ ଏଟିଏମ୍ ଗୋଟେ ମୋତେ ବହୁତ ହି କ୍ୟାଚି ଟାଇଟେଲ୍ ଲାଗୁଛି, ବହୁତ ସୁନ୍ଦର। କାହିଁ ଆସିଲା ପରେ ଗୁଡ଼ାଏ ମୋତେ କମେଣ୍ଟ ଆସିଲା, ମୋତେ ସାଙ୍ଗମାନେ ବି ଫୋନ୍ କରିକି ପଚାରେ ଏଇଭଳିଆ ଟାଇଟେଲ୍ ଭଲ ଲାଗୁଛି ଶୁଣିବା ପାଇଁ। ତ thanks କହିବି ଆମ ଡାଇରେକ୍ଟର ସୁଧାଂଶୁ ସାର୍ଙ୍କୁ ଯେ ଏଇଭଳିଆ ଗୋଟେ ଟାଇଟେଲ୍ କଲେ, ଆଉ ସେଥିରେ ପୁଣି ଭିନ୍ନ ଧରଣ ସ୍ୱାଦର ଗୋଟେ ମାନେ ପାରିବାରିକ ଷ୍ଟୋରି, କମେଡ଼ି ଥିବ। ଆଗେ ଯେମିତି ହେଉଥିଲା ପାରିବାରିକ ଷ୍ଟୋରି ହେଉଥିଲା, କିନ୍ତୁ ଏବେ ଯୁଗ ସେ ପାରିବାରିକ ଷ୍ଟୋରି ସହିତ ଏବେ ଯୁଗ କ'ଣ ଚାହୁଁଛି ସେଭଳି ଗୋଟେ ସୁନ୍ଦର ଚମତ୍କାର ଷ୍ଟୋରିଟେ କରିଛନ୍ତି। ଆଉ ମୁଁ ବହୁତ ଇମ୍ପ୍ରେସ୍। ସୁଧାଂଶୁ ସାର୍ ହେଉଛନ୍ତି ଜଣେ ଆମ ଇଣ୍ଡଷ୍ଟ୍ରିର ଜଣେ ଯେଉଁ ଡିରେକ୍ଟରଙ୍କ ଭିତରେ ଜଣେ ଲିଜେଣ୍ଡ। ତ ଏଇଭଳିଆ ଡାଇରେକ୍ଟର ସାଙ୍ଗରେ କାମ କରିବା ଆମ ଯେଉଁ ଆମକୁ ସୁଯୋଗ ମିଳିଛି ସେଇଟା ବହୁତ ଭାଗ୍ୟବାନ ଲୋକ ଥାନ୍ତି ଯେଉଁଭଳିଆ ଏଇଭଳିଆ ଡାଇରେକ୍ଟର ସାଙ୍ଗରେ କାମ କରନ୍ତି। ଆଉ ମୁଁ ଭାବୁଛି ଏଇ ଫିଲ୍ମ ବୋଧେ ସୁଧାଂଶୁ ସାର୍ ସହିତ କରିକି ମୁଁ କିଛି ସିଓର ମୋତେ କିଛି ନା କିଛି ରିଜଲ୍ଟ ମିଳିବ ଆଗକୁ ଇଣ୍ଡଷ୍ଟ୍ରିରେ, ଆଉ ବହୁତ ବହୁତ ଭଲ ଭଲ କାମ ଆସିପାରେ, ଏଇ ଆଶା ଭରସା ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଫିଲ୍ମଟା ବହୁତ ଭଲ ହଉ, ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଫିଲ୍ମର ନାଁ ହେଉଛି ପ୍ରେମ ଏଟିଏମ୍।
ଡିରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ସମସ୍ତେ ତ ତାଙ୍କୁ ଜାଣିଛନ୍ତି କି ସେ କେତେ ଭଲ ଭଲ ସୁପରହିଟ୍ ସିନେମା ଆଜି ଯାଏଁ ଦେଇଛନ୍ତି ଦର୍ଶକଙ୍କୁ। ଆଉ ଏଇ ଫିଲ୍ମଟା ବି ବହୁତ ହି ଭଲ ହେଇଛି, ଯେମିତି ଆକ୍ସନ୍ ସେମିତି ରୋମାଣ୍ଟିକ୍ ସେମିତି ସବୁଥିରେ ଭରପୁର।
ଫାର୍ଷ୍ଟ ଅଫ୍ ଅଲ୍ ସୁଧାଂଶୁ ସାର୍ଙ୍କୁ ଆଣ୍ଡ the entire team ଯେଉଁ ଆମ ପ୍ରେମ ଏଟିଏମ୍ର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଭାବିଲେ କି ମୁଁ ଏ କ୍ୟାରେକ୍ଟର ପାଇଁ କେପେବଲ୍ ହେବି, କାହିଁକିନା ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକି ଗୋଟେ ଲେଡ଼ି ଓରିଏଣ୍ଟେଡ଼ ଫିଲ୍ମ ହେଉଛି। ଆଣ୍ଡ ଏଇଥିରେ ଯେଉଁଟା ମୋ କ୍ୟାରେକ୍ଟର ଅଛି ସେଇଟା ଆଫ୍ଟର ମ୍ୟାରେଜ୍ର କ୍ୟାରେକ୍ଟର ଅଛି। ତ ବହୁତ ହି ଖୁସି ଲାଗୁଛି କି ମୋତେ ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର ମିଳୁଛି, ସବୁ କ୍ୟାରେକ୍ଟର ଠାରୁ ଏଇଟା ଟିକେ ଡିଫରେଣ୍ଟ ଅଛି। ତ ରିଅଲି ବ୍ଲେସ୍ଡ କି ମୋତେ ଗୋଟେ ଏତେ ଭଲ ଫିଲ୍ମ ମିଳିଲା ଆଣ୍ଡ ସେମାନେ ଭାବିଲେ କି ମୁଁ କେପେବଲ୍ ହେବି ଏ ଫିଲ୍ମ କରିବା ପାଇଁ। ବହୁତ ହି ଭଲ ଲାଗୁଛି। I think I am blessed, କାହିଁକିନା ଏତେ ବଡ଼ ଡାଇରେକ୍ଟର୍ସ ସୁଧାଂଶୁ ସାର୍ ଆଣ୍ଡ ସବୁବେଳେ ଇଚ୍ଛା ଥିଲା ତାଙ୍କ ସହିତ ବି କାମ କରିବାକୁ ଆଣ୍ଡ ଫାଇନାଲି ମିଳିଗଲା। ତ ବହୁତ ହି ଖୁସି ଲାଗୁଛି, କାହିଁକିନା ତାଙ୍କ ବିଷୟରେ ଏତେ ଶୁଣିଥିଲି ମୁଁ, ଫାଇନାଲି ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଲା ମୋତେ।
କ୍ୟାମେରାମ୍ୟାନ୍ ପପୁଙ୍କ ସହ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।